କୋଟି କୋଟି ଟଙ୍କା ବାଟମାରଣା ପାଇଁ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କରିଛି ମହାନଦୀ ଉତ୍ତର ବିଭାଜନ। ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମ କରଣ୍ଡିଆ ନଦୀବନ୍ଧ ବାମ ପାର୍ଶ୍ୱରେ 400 ଫୁଟରୁ ଅଧିକ ଲମ୍ବାରେ ଚାଲିଛି ପଥର ଲଞ୍ଚିଂ, ପ୍ୟାକିଂ ଓ ପଥର ସ୍ପର ନିର୍ମାଣ କାର୍ଯ୍ୟ। ହେଲେ ଗୋଟେ କଥା ବୁଝା ପଡୁନାହିଁ, ବର୍ଷ ବର୍ଷ ହେବ ଶୁଖିଲା ପଡ଼ିଥିବା କରାଣ୍ଡିଆ ନଦୀର କେଉଁ ଗଭୀରତାକୁ ମାପି ମହାନଦୀ ଉତ୍ତର ବିଭାଜନ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିଛି? ଯୋଜନା ଏଭଳି ହୋଇଛି କି ପାଣି ନଥିବା ବାଲିଚର ଉପରେ ତିନୋଟି ପଥର ସ୍ତର ମଧ୍ୟ ନିର୍ମାଣ କରାଯାଉଛି। ନଦୀ ତ ଶୁଖିଲା ପଡ଼ିଛି। କାର୍ଯ୍ୟସ୍ଥଳର ବହୁ ଦୂରରେ ଥିବା ନଦୀ ଧାରର ଗଭୀରତା ମାପିଲେ ପାଦ ମଧ୍ୟ ବୁଡ଼ିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କାର୍ଯ୍ୟ ହେଉଥିବା ଅଞ୍ଚଳର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବର୍ଷ ସାରା ନଦୀରେ ପାଣି ଆସୁନାହିଁ। ତାହାର ସମାଧାନ ପାଇଁ ନଦୀ ମୁହାଣ ବାଟ ଖୋଲିବା ପରିବର୍ତ୍ତେ ଏ ମହାନଦୀ ଉତ୍ତର ବିଭାଜନ କାହା ସ୍ୱାର୍ଥରେ ଏହି କାର୍ଯ୍ୟ କରୁଛି? ଯଦି ନଦୀ ବନ୍ଧ ସୁରକ୍ଷା ପାଇଁ କାର୍ଯ୍ୟ ହେଉଛି, ତାହେଲେ ନିମ୍ନମାନର ମେଣ୍ଟାଲ ପଥର ଲଗାଇ ଅର୍ଥ ଲୁଟ୍ ପାଇଁ ଯୋଜନା କରୁଛନ୍ତି କାହିଁକି? ତାହାର ତଦନ୍ତ କରାଯାଉନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି।
ବନ୍ଦ କରିଦେଇଛନ୍ତି। ସବୁ ବାଲିରେ ନେଉଥିଲେ ନା, ବାଲି ଦେଇକି ସେଟା ଗଢ଼ିଆ କରିଦେଇଛନ୍ତି। ସେ ବାଟେ ପାଣି ଯାଉଛି, ଏଇଟା ନଈ ଶୁଖି ଯାଇଛି। ନହେଲେ ଏଇଟା ଆଗେ ପାଣି ରହୁଥିଲା ନା। କାମ ତ ଏଇ ଯେଉଁ ଟୁକୁରା ପଥରରେ ସବୁ କାମ କରିଦେଉଛନ୍ତି ନା, କହିଲା ବେଳକୁ ତ ଶୁଣୁନାହାନ୍ତି। ସେ ଯେଉଁ ଲେବର କାମ କରୁନା, ଶୁଣୁନାହାନ୍ତି ଜମା।
ଯେଉଁ ଏ ନୁଣା ଆଉ କରାଣ୍ଡିଆ ଦୁଇଟା ମୁହଁ ଯେଉଁଠି ହେଇଛି, ମାନେ କରାଣ୍ଡିଆରେ ମୂଳେ ପାଣି ଆସୁନି। କାର୍ତ୍ତିକ ମାସ ହେଲା କ୍ଷଣି ଏ ଛିଡ଼ିଲା। କାର୍ତ୍ତିକ ମାସଠୁ ଯେଉଁଠି ଖାଲ ଖୋଲା ସେଇଠି କେଉଁଠି କାଁ ଭାଁ ପାଣି ରହୁଛି, ନହେଲେ ପାଣି ନାହିଁ। ବନ୍ୟା ସମୟରେ ତ ବନ୍ୟା ତ ଏଇଠି 10 20 99 ମସିହା ପରଠୁ ତ ଆଉ ବନ୍ୟା ଆମେ ଦେଖୁନୁ। ଆସିଲେ ସେ ନଈର କୂଳ ଅତରା ପାଖରୁ ପାଣି ଯାଉଛି ଆସୁଛି। ନାଇଁ, ବନ୍ଧ ଛୁଏଁନା, ବନ୍ଧ ପାଖକୁ ଆସେନା। ବନ୍ଧକୁ ଛାଡ଼ିକିରି 5-10 ଫୁଟ ତଳେ ରହେ ବନ୍ଧ। ଏବେ ଆଉ ଜମା ବିଲକୁଲ ଖାଉନି, ଖାଇନି କି କେଉଁଠି ବୁଡ଼ିନି। ଆଉ କାମ ଯିଏ ହେଉଛି ସେ କାମରେ କିଛି ନୁହେଁ। ଯେଉଁଠି ପ୍ରକୃତ କାମ କିଛି ନୁହେଁ ସେଠି ଏଇକ୍ଷଣି ଏବେ କାମ ବି ହେଉଛି। ନଈ ମଝିରେ ଯେଉଁ ବାଲି ପଠା ଅଛି, ବାଲି ପଠା ଚାରିପଟ କ'ଣ ଘେର କରୁଛନ୍ତି, ତାଙ୍କର କ'ଣ ସେ ଅଛି, ସେ କାମ ସେ କରୁଛନ୍ତି। ଆଉ ଏ ବନ୍ୟା କ'ଣ, ସେଇ ଯେଉଁ ବର୍ଷା ସିଜିନରେ ସେଇ ପାଣି ନଈରେ ଅଧା, କରାଣ୍ଡିଆରେ ଅଧା ପାଣି।
ମାନେ ପୁରା ବି ହୁଏ ନା?
ପୁରା ହୁଏ।
ବନ୍ଧକୁ ବି ଲାଗେ?
ନାଇଁ, ଅଧା ପାଣି। ବନ୍ଧକୁ ନାଗିବାକୁ ଆଉ 3 4 4 ଫୁଟ କ'ଣ 5 4 5 ଫୁଟ ରହିବ।
ଅନ୍ୟପକ୍ଷରେ ଏହି ନଦୀବନ୍ଧ କାର୍ଯ୍ୟର ତଦନ୍ତ ବଦଳରେ ଠିକା ସଂସ୍ଥାର କାର୍ଯ୍ୟକୁ ଆଖି ବୁଜି ସମର୍ଥନ ଜଣାଉଛନ୍ତି ମହାନଦୀ ଉତ୍ତର ବିଭାଜନର ସହକାରୀ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀ। ତେବେ ଏହି କାର୍ଯ୍ୟରେ ହେଉଥିବା ତ୍ରୁଟି ସୁଧାରିବା ସହ ଏ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଏବେ ଜୋର ଧରିଛି।